ତ ଏବେ ଆମେ ସମୁଦ୍ର କୂଳ ଯାଉଛୁ ବୁଲିବା ପାଇଁ। ତ ବହୁତ ସମୟର ଅପେକ୍ଷା ପରେ ଫାଇନାଲି ବେଙ୍ଗ ଭଳିଆ ଡେଇଁ ଡେଇଁକା ଡେଇଁ ଡେଇଁକା ଆସିକି, ମାନେ କାଦ ଜାଗାରୁ ଆସିକି ପହଞ୍ଚିଗଲେ ଆମର ସମୁଦ୍ର କୂଳ। ଦେଖିପାରୁଥିବେ, ଖାଲି ବାଲି ଆଉ ତା ଛଡା କିଛି ନାହିଁ ହେଲା। ଅନୁ କହୁଛି ଡମ୍ଫର ଅଛି, ଦେଖିକି ଆଇବ। ଏଇଟା ଡମ୍ଫରଟା ନା? ମହୋତ୍ସବ ଦେଖିବା ପାଇଁ ଆମେ ସମସ୍ତେ ବାହାରି ଗଲୁ।
ଯାହା ତମ ଭିଡ଼ିଓ ତ ବହୁତ ଦେଖେ ଆଉ।
ରେଡି, ଧନ୍ୟବାଦ, ଧନ୍ୟବାଦ। ଭଲ ଅଛନ୍ତି?
ଆଉ ଛୁଆର ଗୋଟେ ଫଟୋ ଗୋଟେ ଛୁଆ ଭାଇ ପାଖର।
ତ ଫାଇନାଲି ପିସିଙ୍କ ଘରେ ଖାଇବା ପିଇବା ସବୁ ସରିଗଲା ଆଉ ଏବେ ଆମେ ବାହାରିକି ଯାଉଛୁ ଆଉ ଗୋଟେ ପିଇସୀମାଙ୍କ ଘରକୁ ହେଲା, ବଡ଼ ପିଇସୀମାଙ୍କ ଘରକୁ, ଯୋଉଠିକି ଆମର ଚାଲିଛି ଆୟୋଜନ ସବୁ। ଏଠି କ'ଣ ଚାଲିଛି ମା ତାଙ୍କର?
ମହୋତ୍ସବ।
ମହୋତ୍ସବ। ତ ମହୋତ୍ସବ ଦେଖିବା ପାଇଁ ଆମେ ସମସ୍ତେ ବାହାରି ଗଲୁ। ଆଉ କେମିତି କ'ଣ ମହୋତ୍ସବ ହେଉଛି ସେଟା ମୁଁ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି। ଆମ ଏରିଆର ମହୋତ୍ସବ ମୁଁ ଦେଖିଛି ଆଉ ଆପଣମାନେ ବି ଦେଖିଛନ୍ତି। ବାକି ଏ ଏରିଆର ମହୋତ୍ସବ କେମିତି କ'ଣ ହେଉଛି, କେମିତି କ'ଣ ପୂଜା ପାଠ ହେଉଛି, ସେଟା ତ ମୁଁ ଜାଣିନି। ବାକି ସେଠିକି ଗଲା ପରେ ତାପରେ ଆପଣମାନେ ଜାଣିବେ ଆଉ ମୁଁ ବି ଜାଣିବି ନା କ'ଣ? ମହୋତ୍ସବ କ'ଣ ଆମର ସେପଟେ ଅଲଗା ନା ଏପଟେ ଗୋଟେ ଅଲଗା। ଆଉ ତ ଏପଟେ ଦେଖିପାରୁଥିବେ ଗୁଆ ଗଛ କେମିତିକା ହେଲା, ପ୍ରବଳ ମାତ୍ରାରେ ଗୁଆ ଗଛ ଆଉ ପାନ ବରଜ ହେଲା।
ନଡ଼ିଆ।
ଗୁଆ, ନଡ଼ିଆ ଆଉ ପାନ ବରଜ ନା ଏଇଗୁଡ଼ା ନା ତେଜପତ୍ର। ଦେଖ, ଦେଖୁଛନ୍ତି କେତେ ସରୁ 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 ଗଛ ସବୁ। ମା ପୁଅ ତାଙ୍କର ଆଗେଇ ଗଲେଣି। ମା ପୁଅ ଆଗେଇ ଯାଉଛ ନା? ସବୁ କଥାର ଛାନିଆ ମା ପୁଅ।
ତାଙ୍କର ବାଡ଼ ବୁଝୁଛନ୍ତି ତେଜପତ୍ର ଗଛଟା।
ତେଜପତ୍ର ଗଛର ଆମେ ତେଜପତ୍ର ନେଇକି ଖାଉଛେ ନେ।
ତାଙ୍କ ତେଜପତ୍ର ଗଛର ବାଡ଼ ବୁଝୁଛନ୍ତି।
କଣ କିଣିକି ଆମର ଖିଆ ହଉଛି ତେଜପତ୍ର, କିନ୍ତୁ ଏପଟେ ଆମର ତେଜପତ୍ରକୁ ବାଡ଼ ବୁଜା ହଉଛି ହେଲା। ତେଜପତ୍ରରେ ବାଡ଼ ବୁଜା ହଉଛି। ଅନୁ କହୁଛି ଡମ୍ଫର ଅଛି, ଦେଖିକି ଆଇବ। ଏଇଟା ଡମ୍ଫରଟା ନା? ତ ଆମେ ଏବେ ବାହାରିଲୁ ଆଉ ଗୋଟେ ପିଇସୀମାଙ୍କ ଘରକୁ। ତ ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ ଅଛି?
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଖୋଲି ନାହିଁ, ଖୋଲି ନାହିଁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜାଣା। ଆଁ?
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama. Hare Krishna, Hare Krishna, Krishna Krishna, Hare Hare,
ପୁଅକୁ ଦେଖିଲ ନା ଜେଜେମା? ପୁଅକୁ ଦେଖିଲ ନା? ପୁଅକୁ ଦେଖିଲ ନା?
ମହାପ୍ରଭୁଙ୍କର ଭୋଗ ଲାଗିବ, ଜଲ୍ଦି ଆସନ୍ତୁ।
ଏଇନା ଠାକୁର ଖାଇବେ ଏଇନା।
ଅରୁଣ ବାବୁ, ଅରୁଣ ବାବୁ, ଆପଣ ଜଲ୍ଦି ଆସନ୍ତୁ।
ନମ ଗଙ୍ଗାଦିନି ସର୍ବତୀର୍ଥାନି ଆବାହୟାମି ଅତ୍ରାଗଚ୍ଛତ ଗଙ୍ଗେ ଚ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଫାଇନାଲି ପିଇସିଙ୍କ ଘରେ ଯାହା କାମ ଥିଲା ସେସବୁ ସରିଗଲା, ସେଟା ତ ଆପଣମାନେ ଜାଣିଛନ୍ତି। ଏବେ ଆମେ ଆସୁଛୁ ତାଳସେର। ହେଲା, ତାଳସାରୀ ନା ତାଳସେର ବାପା? ତାଳସାରୀ। ନମସ୍କାର।
ଯାହା ତମ ଭିଡ଼ିଓ ତ ବହୁତ ଦେଖେ ଆଉ।
ରେଡି, ଧନ୍ୟବାଦ ଧନ୍ୟବାଦ। ଭଲ ଅଛନ୍ତି?
ଆଉ ଛୁଆର ଗୋଟେ ଫଟୋ ଗୋଟେ ଛୁଆ ଭାଇ ପାଖର ଆମେ ଯାଇଥିଲେ ବୋଲତେ।
ଆମେ ବି ଏବେ ଯିବା ପା। ଓହୋ, ଦୀଘା ଯାଇଥିଲେ? ଆଚ୍ଛା।
ଆମେ ସଦାବେଳେ ତମ ଭିଡ଼ିଓଟା ଆମେ ଦେଖେ ଆଉ ଭଲ ଲାଗେ।
ଧନ୍ୟବାଦ।
ନା,
ତ ଭାଇମାନେ ଫଟୋ ଉଠାଉଛନ୍ତି ହେଲା, ତ ମୁଁ ଟିକେ ଫଟୋ ଉଠେଇ ସାରେ କଥା ହଉଛି।
ଭାଇଙ୍କ ଦେଖା ସଦାବେଳେ ମିଳିବନି।
ଆଉ ତ ଏବେ ଆମେ ସମୁଦ୍ର କୂଳ ଯାଉଛୁ ବୁଲିବା ପାଇଁ, ମାନେ ତାଳସେରରେ ଆମର ଏଠି ମାଛ ଦେଖିବା ପାଇଁ ବେଶୀ ମିଳେ। ତ ଆମେ ଯାଉଛୁ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ, ଆଉ ମାଛ କେମିତି କଣ ଆସୁଛନ୍ତି ସେଟା ବି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ ଅଛି? ତ ଚାଲ ଏବେ ସମୁଦ୍ର କୂଳକୁ ଯିବା। ଆଉ ଆଗେ ଆଗେ ନଣନ୍ଦ ଭାଉଜ ଚାଲି ଯାଉଛନ୍ତି, ମତେ ଆଉ ପଚାରୁନାହାନ୍ତି, ଆଗେ ଆଗେ ପଳେଇ ଯାଉଛି। ହଉ, ଯେତେବେଳେ ପଇସା ନେବ ସେତେବେଳେ ମତେ ପଚାରିବ, ସେତେବେଳକୁ ଆଉ ଧରା ଦେମିନି ଯେ ନା। ଏଇନା ମତେ ପଚାରିନ, ଯେତେବେଳେ ଜିନିଷ କିଣିବ ମତେ ପଚାରିବ, ଟୋଟାଲ ଧରା ହିଁ ଦେବିନି ନା କି ସାର୍? ଆଉ ଏସବୁ ପରିବା ଚାଷ, ସମୁଦ୍ରର ପରିବା ଚାଷ କିଏ କଲାଣି? କହୁଛି ଆମର ସମୁଦ୍ରର ପରିବା ଚାଷ ହେଇଛି, କିଏ କରୁଛି ସେ ପରିବା ଚାଷ? ରିଲ୍ସ ବନେଇବ ଆଉ ବନେଇବ। ଆଉ ଆହ, ବଢିଆ ବାସ୍ନା ହଉଛି ନା? ଭଲ ବାସ୍ନା। ଆଉ ଭଲ ବାସନ ନା? ବଦବୁ। ଓ, ତୁ ଏଟା ବର୍ଡର ପଶିଗଲୁ ଯାର କି ସେ ବଦବୁ ହିନ୍ଦୀ କହିଲୁଣି କି ସେ?
ହଁ, ସେଇଠି ତଳକୁ। ସେ ତଳକୁ ଓହ୍ଲେଇବା ଚାଲ।
ତଳକୁ କାର ବୁଲେଇବ?
କାନ୍ଧରେ କାନ୍ଧରେ ପକା, କାନ୍ଧରେ ପକା।
ଖରା ଜୋର ଦେଇଛି ଏ।
ଖରା ଜୋର ଦେଇଛି। ଏଇପଟେ ସୂର୍ଯ୍ୟ କିରଣଟା ଅଛି,
ହୁଁ ହୁଁ
ଏଇପଟେ ସୂର୍ଯ୍ୟଟା ଅଛି, ଜବର ଖରା କାଟୁଛି।
ହୁଁ।
ବୁଝିଲ ନା ବାପା? ସେଠି କମ୍ପିଟିସନ ଲାଗିଛନ୍ତି କିଏ ଛୁଆକୁ ଧରିବ। ଏଇପଟେ ପାହୁଚ ଅଛି, ଏଇପଟେ ପାହୁଚ ଅଛି ନା? ଦେଖ, ଓହ୍ଲେଇବା ପାଇଁ ଏପଟେ ପାହୁଚ ଅଛି, ଏଇ ପାହୁଚରେ ହିଁ ଆମେ ଯିବା। ପୁରା କାଦ। ତ ଭାଇ ଆଗେ ଆଗେ ଯାଉଛନ୍ତି ହେଲା, ତ ଆମେ ତାଙ୍କ ପଛେ ପଛେ ଯାଉଛୁ। ଡଙ୍ଗା ଗୁଡାକରେ ପଡୁଛି, ଡଙ୍ଗା ଗୁଡାକରେ ପଡୁଛି ନା। ଚାଲ, ଦେଖ ରାସ୍ତା କେରକ। ପାରେ ଯିମି, ପାରେ ଯିମି। ହଁ, ରେଡି। ଇଏ ବାଇକ୍ ସବାରି। ଏଠି ପଇସା ଦେଇକି ବାଇକରେ ଯିବ ନାଇଁ କି? ହଁ, ବୁଲିବା ପାଇଁ କେ ବାଟେ ଯିବା? ଶୁଖିଲା କାଇଁ? କେ ବାଟେ, କେ ବାଟେ ଯିବ? କାଦର ସେଇ ବାଟେ ପରା ବୁଲିବା। ଚାଲ। ଜୁନିୟର ଲିପୁନ। ବହୁତ ସମୟର ଅପେକ୍ଷା ପରେ ଫାଇନାଲି ବେଙ୍ଗ ଭଳିଆ ଡେଇଁ ଡେଇଁକା ଡେଇଁ ଡେଇଁକା ଆସିକି, ମାନେ କାଦ ଜାଗାରୁ ଆସିକି ପହଞ୍ଚିଗଲେ ଆମର ସମୁଦ୍ର କୂଳ।
ଆମେ ଫାଇନାଲ ପହଞ୍ଚିଗଲେ।
ଦେଖିପାରୁଥିବେ, ଖାଲି ବାଲି ଆଉ ତା ଛଡା କିଛି ନାହିଁ ହେଲା।
ହୁଁ, ନା, ଢେର ସାରା ଡଙ୍ଗା ବି ଅଛି।
ହଁ, ମୁଁ ବୁଝିପାରୁନି, ଏଇ ଯୋଉ ଡଙ୍ଗା ଗୁଡା ଅଛି ହେଲା, ପାଣି ତ ନାହିଁ, ଡଙ୍ଗା ଗୁଡା ପେଲି ପେଲି ନେଇଯାଉଛି ନାଇଁ କି?
ଭୁଟୁ ଭୁଟୁ ପରା ମେସିନ ଟାଣି ନବ ସେଥିରେ।
ହଁ ଯେ, ଟାଣି ନବ ଯେ, ବାଲିରେ କେର ଯିବ?
ପାଣି ଆସିବ ନା, ଜୁଆର ଆସିବ ନା।
ଜୁଆର ଆସିନେ ତାପରେ ଯାଇ ଡଙ୍ଗା ଯିବ, ନହେଲେ କେର ଯିବ?
ହୁଁ, ନହେଲେ ଯିବନି।
କିସ ଦେଖୁଥିଲ? କଙ୍କଡା ଖୋଜୁଛ ନା?
ଏଠି ଏତେ ନୁହେଁ।
ହଁ, ଏଇଠି
ହଁ, ଏଇଠି ପ୍ରବଳ କଙ୍କଡା।
ପ୍ରବଳ କଙ୍କଡା ବାହାରନ୍ତି। ଦେଖୁନ କେତେ ଗାତ ହେଇଛି, ସେଇ ପୁରା ଗାତ ଗୁଡା ସବୁ।
ଅନୁ,
ଆଉ ଟିକିଏ ଖରା ପଡିବନି ନା ବାହାରିବେ।
ତୁ ଲାଷ୍ଟ ଜୁତା ଧରି ଚାଲିଲୁ।
ମାନେ ଖାଲି ପାଦରେ ଚାଲିଲେ ଭଲ ଲାଗୁଛି ଗୋଡ ଗୁଡା।
ହଁ,
ଖାଲି ପାଦରେ ବଢିଆ ଲାଗୁଛି।
ଖାଲି ପାଦରେ ବଢିଆ ଲାଗୁଛି ନା?
ବାଲି ତ ଭଲ ଲାଗୁଛି।
ଆଚ୍ଛା, ଖାଲି ତ ବାଲି ଜାଗା, ଆଉ କିସ ଦେଖିବ?
ତମେ ଛୁଆକୁ ଧରିକି ବସ, ଆମେ ଯାଉଛୁ ବୁଲି।
ମୋ ସେ ଛୁଆ ଧରି ପାରୁନି ବୋଲି କହି ମତେ ଯାଇତେ ଇଚ୍ଛା ହଉନି।
ଭାଇ, ଡଙ୍ଗାରେ ବସ ଧରିକି।
ହଁ ହଁ, ସେଇଠିକୁ ପଳେଇ ଆସ, ଏତିକି ବାଟ ପଳେଇ ଆସ ତ, ସେଇଠୁ ବସିବ ଆମେ।
ଦେଖୁଛୁ ନା ଅନୁ, କେତେ ଡଙ୍ଗା ଦେଖ। ମାନେ ସମୁଦ୍ର ଚାରିପଟେ ହେଲା, ସମୁଦ୍ର ତ କିଛି ଆକାର ନାହିଁ, ଚାରିଆଡେ ବିସ୍ତାର ହେଇଯାଇଛି, କିନ୍ତୁ ଦେଖ ଚାରିଆଡେ ଡଙ୍ଗା। ହଁ, ସିଏ ନିଜେ କହୁଛି ହଁ। ଦେଖ,
ପାଣି ଟିକେ, ସମୁଦ୍ର ପାଣି ଖିଚି ଆଣିବ।
ବୁଲିବ ଆସିକି।
ସମୁଦ୍ର ଯେଠି ଜୁଆର ଆସିଥାନ୍ତା ସେଇଠି ସିନା ଛାଡ଼ିଥାନ୍ତା ତାକୁ।
ସେ ଇଏର।
କିସ ଗୁଡା ଅଣ୍ଡା ମାନେ କିସ?
କେଗୁଡା
ନା, ଅଣ୍ଡା ନୁହେଁ।
ଏଗୁଡା ଇଏ ଆମର।
କେତେ ଗୁଡେ।
ତ ଦେଖ, ମାନେ ଖାଲି ବାଲି ହେଲା, ଏଇ ବାଲିରେ ଘର କରିହବ ନା ମା?
ସମୁଦ୍ର କୂଳ, ସମୁଦ୍ର କୂଳରେ ବୁଲୁଛି।
ଭାଇ, ବୁଝିଲ ନା, ଏଇ ଯୋଉ ବାଲିର ଘର କରିହବନି, ଜାଣିଛ ନା? ତ ଫାଇନାଲି ଆମର ସମୁଦ୍ର ବୁଲା ସରିଗଲା। ସରିଗଲା ମାନେ କଣ ଯେ କାଦ ଥିଲା ତ ଯାହା ଯେତିକି ଆମେ ଆସିଲୁ ଆସିଲୁ, ଆଉ ଆଗକୁ ଯାଇପାରିଲୁନି। ପ୍ରବଳ ମାତ୍ରାରେ କାଦ ଥିଲା ନା କି ନୁହେଁ? ପ୍ରବଳ କାଦ ଥିଲା ରେ।
କାଦ ଥିଲା, ସମୁଦ୍ର ବି ଦେଖିଲେ କିନ୍ତୁ ଭଲସେ ଦେଖିପାରିଲେନି ଆଉ।
ହଁ, ଆକ୍ଚୁଆଲି ପାଣି ବହୁତ ଭିତରକୁ ପଳେଇଛି ହେଲା।
ଶୁଖି ହଁ, ଶୁଖି ଯାଇଛି ନା।
ହଁ,
ଆଉ ଆଗରୁ ସିନା ଥିଲା, କିନ୍ତୁ ଏଥର ପୁରା ଶୁଖି ଯାଇଛି।
ଆରଥର ଯେତେବେଳେ ଆସିଥିଲେ ସେତେବେଳେ ଯେ ପାଣି ମାନେ ଥିଲା ହେଲା, ଯାହାକି ଚଳିଥାନ୍ତା। ବାକି ଏଇଥର ମାନେ ପାଣି ବହୁତ ଭିତରକୁ ପଳେଇଛି, ତାପରେ କାଦ ବି ବହୁତ ହେଇଯାଇଛି। ତ ଆମେ ଆଉ ଗଲୁନି, କାରଣ ଯଦି ପାଣି ପାଖ ପହଞ୍ଚି ଯାଇଥାନ୍ତୁ ଏପଟେ ସନ୍ଧ୍ୟା ହେଇଥାନ୍ତା ଆଉ ଡେରି ବି ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ପଳେଇ ଆସିଲୁ। ପିଇସି ଘରକୁ ଆସିଥିଲୁ ଯେହେତୁ ଟିକେ ବୁଲାବୁଲି କରିଦେଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।